ଏ ସାଙ୍ଗ, କ'ଣ ଖବର ତୋର? କ'ଣ ଦେଖା ମିଳୁନି?
କହନାରେ ସାଙ୍ଗ, ଅଫିସ କାମରେ ଏବେ ପ୍ରବଳ ବ୍ୟସ୍ତ। ସମୟ ସରିଯାଉଛି, ହେଲେ କାମ ସରୁନି।
ସାଙ୍ଗ, ଆମର କିନ୍ତୁ 8 ଘଣ୍ଟାର ସିଫ୍ଟ।
ସତରେ? ତମର ତ ରଜା ଚାକିରି ଆଉ ସିଫ୍ଟରେ କାମ କରି ଟଙ୍କା ଛାପୁଛୁ ଖାଲି।
କାହିଁକି, ତମ ଅଫିସରେ କ'ଣ ଅସୁବିଧା କି?
କହନି କହନିରେ, କାମର ଭାରି ପ୍ରେସର। ତମ ଅଫିସରେ କ'ଣ ପ୍ରେସର ରହୁନି କି?
ରହୁଛି ଯେ, ହେଲେ ଜାଣି ହେଉନି। ତୁ ଜାଣିଛୁ, ଆମ କମ୍ପାନୀରେ ନୂଆ ସଫ୍ଟୱେୟାର ସିଷ୍ଟମ ଆସିଛି।
ହଁ, ସତରେ? କ'ଣ ମୋତେ ଟିକେ କହିଲୁ।
ସାଙ୍ଗ, ଆମେ 8 ଘଣ୍ଟା ଡ୍ୟୁଟି କରିବା ପରେ ଆମ ସିଷ୍ଟମ କହୁଛି, ଘରକୁ ଯାଅ, ତମ ସିଫ୍ଟ ସରିଲା। କମ୍ପାନୀରେ ସିଫ୍ଟ କାମଠୁ ଅଧିକ ସମୟ କାମ କରିବାକୁ ପଡୁଛି। ଏନେଇ ଅଧିକାଂଶ କର୍ମଚାରୀ ଅଭିଯୋଗ କରୁଥିବା ଶୁଣିବାକୁ ମିଳେ। ତେବେ ଭାରତରେ ଏକ ଏଭଳି କମ୍ପାନୀ ଅଛି, ଯେଉଁଠାରେ କର୍ମଚାରୀଙ୍କ ସିଫ୍ଟ ଶେଷ ହେବା ପରେ ଅଧିକ କାମ କରିବା ଉପରେ ଲାଗୁ ହୋଇଛି କଟକଣା। ଡ୍ୟୁଟି ସମୟ ଶେଷ ହେବା ପରେ କର୍ମଚାରୀ ଯେତେବେଳେ ଅଧିକ କାମ କରିବାକୁ ଲାଗନ୍ତି, ସିଷ୍ଟମ ନିଜେ ସେମାନଙ୍କୁ ଅଟକାଇଥାଏ। ଅର୍ଥାତ୍ ଏହି କମ୍ପାନୀରେ କର୍ମଚାରୀ ଚାହିଁଲେ ବି ଓଭର ଟାଇମ୍ କରିପାରିବେ ନାହିଁ। ସିଫ୍ଟ ଶେଷ ହେବା ମାତ୍ରେ ଡେସ୍କଟପ୍ କୁହେ, ଘରକୁ ଯାଅ। ମଧ୍ୟପ୍ରଦେଶର ଇନ୍ଦୋରରେ ଅବସ୍ଥିତ ଏହି କମ୍ପାନୀ। ଏ ସମ୍ପର୍କିତ ଏକ ଫଟୋ ଏବେ ଲିଙ୍କଡଇନ୍ରେ ଭାଇରାଲ ହେଉଛି। କମ୍ପାନୀରେ ଜଣେ କର୍ମଚାରୀଙ୍କ କାମ ଶେଷ ହେବା ମାତ୍ରେ କମ୍ପ୍ୟୁଟର ତାଙ୍କୁ ଘରକୁ ଯିବାକୁ କହୁଥିବାର ଚିତ୍ରରେ ସ୍ପଷ୍ଟ ଦେଖିବାକୁ ମିଳୁଛି। କମ୍ପାନୀର ନାମ ସଫ୍ଟଗ୍ରିଡ୍ କମ୍ପ୍ୟୁଟର୍ସ। ଏଠାରେ କର୍ମଚାରୀଙ୍କ ପାଇଁ ପରିବେଶ ଏତେ ଭଲ ଯେ ଡେସ୍କଟପ୍ ସେମାନଙ୍କୁ ଘରକୁ ଯିବା କଥା ମନେ ପକାଉଛି। କମ୍ପାନୀରେ କାର୍ଯ୍ୟରତ ଏଚ୍ଆର୍ ତନ୍ଭି ଖଣ୍ଡେଲୱାଲ ଏକ ଫଟୋ ସେୟାର କରି କହିଛନ୍ତି, ମୋ କମ୍ପାନୀର ନିଯୁକ୍ତିଦାତା ଘର ଓ କାମ ମଧ୍ୟରେ ସନ୍ତୁଳନକୁ ସମର୍ଥନ କରୁଛନ୍ତି। ସେମାନେ ଏକ ସ୍ୱତନ୍ତ୍ର ରିମାଇଣ୍ଡର ଲଗାଇଛନ୍ତି, ଯାହା ସିଫ୍ଟ ଶେଷ ହେବା ପରେ ଡେସ୍କଟପକୁ ବନ୍ଦ କରିଦିଏ। ଏକ ଚେତାବନୀ ମଧ୍ୟ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଯାଏ। ସେ ଯେଉଁ ଫଟୋ ସେୟାର କରିଛନ୍ତି, ସେଥିରେ ତାଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ ଏକ ଚେତାବନୀ ଦିଆଯାଇଛି। ସେଥିରେ ଉଲ୍ଲେଖ ହୋଇଛି, ଚେତାବନୀ, ଆପଣଙ୍କ ସିଫ୍ଟ ଶେଷ ହୋଇଛି। ଅଫିସର ସିଷ୍ଟମ 10 ମିନିଟ୍ରେ ବନ୍ଦ ହୋଇଯିବ। ଦୟାକରି ଘରକୁ ଯାଆନ୍ତୁ। କେବଳ ସେତିକି ନୁହେଁ, ସିଫ୍ଟ ପରେ କମ୍ପାନୀରୁ କୌଣସି ଫୋନ୍ କିମ୍ବା ମେଲ୍ ମଧ୍ୟ କର୍ମଚାରୀଙ୍କ ପାଖକୁ ଯାଏ ନାହିଁ। ଏହି ପୋଷ୍ଟ ଉପରେ ଲୋକେ ଖୁବ୍ ପ୍ରତିକ୍ରିୟା ଦେଉଛନ୍ତି। ଜଣେ ୟୁଜର ଲେଖିଛନ୍ତି, କାମ କରିବା ପାଇଁ ଏଭଳି ସ୍ଥାନ ହେବା ଉଚିତ। ଆଉ ଜଣେ ଲେଖିଛନ୍ତି, ଏ ପ୍ରକାର ପ୍ରୟାସ କାମ କରିବାକୁ ପ୍ରେରଣା ଦିଏ। Bureau report, Prameya.com।